ତିର୍ତ୍ତୋଲ ଉପନିର୍ବାଚନ ପାଇଁ ରଘୁନାଥପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଜେପିର ପଦଯାତ୍ରା ଓ ରୋଡ଼ ସୋ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ରଘୁନାଥପୁର ବ୍ଲକର ବିଭିନ୍ନ ପଞ୍ଚାୟତ ବିଜେପିର ରୋଡ଼ ସୋ ଓ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ରଘୁନାଥପୁର ବ୍ଲକର 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ମାନସ ମହାପାତ୍ରଙ୍କ ଦ୍ୱାରା ବିଭିନ୍ନ ପଞ୍ଚାୟତ ବିଜେପି ପ୍ରାର୍ଥୀ କିପରି ବହୁ ସଂଖ୍ୟକ ଭୋଟ ପାଇବେ ସେହି ବିଷୟରେ ଆଲୋଚନା କରିଥିଲେ। ସେହିପରି ଚିକିଣିଆ ପଞ୍ଚାୟତର ସମାଜସେବୀ ଜଗନ୍ନାଥ ବାରିକଙ୍କ ଦ୍ୱାରା ମଧ୍ୟ ବିଜେପି ପ୍ରାର୍ଥୀ ରାଜକିଶୋରଙ୍କ ପାଇଁ ଅଶୋକ ନାୟକ, ପ୍ରଫୁଲ୍ଲ ଲେଙ୍କା, ଦୀପକ ବାରିକ, ଦିଲୀପ ଲେଙ୍କା, ଉମାକାନ୍ତ ଖୁଣ୍ଟିଆ ପ୍ରମୁଖ ଏହି କାର୍ଯ୍ୟକ୍ରମ ସାମିଲ ହୋଇଥିଲେ। ଶ୍ରୀକାନ୍ତ ଦାସଙ୍କ ସହ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୋଦିଙ୍କର ଯେଉଁ ସବୁ କାର୍ଯ୍ୟକୁ ଆମେ ପ୍ରତ୍ୟେକଟି ଘରେ କେମିତି ପହଞ୍ଚେଇବୁ, ମୋଦିଙ୍କର ଯେଉଁ ଯୋଜନାବଳୀ, ଏ କୋଭିଡ଼ ମହାମାରୀ ସମୟରେ ମୋଦି ଯେମିତି ପ୍ରତ୍ୟେକଟି ପରିବାରକୁ ସଉଦା ଗ୍ରୋସରୀ ଦେବା, ଉଜ୍ଜଳା ଗ୍ୟାସ୍ ଦେବା, ଏସବୁ ଜିନିଷକୁ ବିଜେଡ଼ି ଯେତେବେଳେ ଲୋକଙ୍କୁ ତା ନିଜର ବାହାଦୁରୀ ଦେଖେଇ ଯେ ଆମେ ସାଧାରଣ ଲୋକଙ୍କୁ ଏତେ ସାହାଯ୍ୟ କରିଛୁ ବୋଲି କହେ, ସେଇ ଟାଇମ୍ରେ ଆମେ ଆଜି ଭାରତୀୟ ଯୁବ ମୋର୍ଚ୍ଚା ତରଫରୁ ଆମେ ଗୋଟେ ଗୋଟେ ପ୍ରତ୍ୟେକଟି ପଞ୍ଚାୟତ ଗୋଟେ ଗୋଟେ ଟିମ୍ ଯାଇକି ଘରକୁ ବୁଲିକି ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ଭୋଟ ଭିକ୍ଷା କରୁଛୁ ଏବଂ ଯେଉଁ ଯୋଜନାବଳୀ ମୋଦିଙ୍କର ତାହାକୁ ଲୋକଙ୍କୁ ଅବଗତ କରାଉଛୁ। ଆଉ କୋଭିଡ଼ରେ ଅନିୟମିତତାରେ ଓଡ଼ିଶା ସରକାର କିଭଳି ଅବହେଳା କରିଛି, କିଭଳି ଦୁର୍ନୀତି କରିଛନ୍ତି, କୋଟି କୋଟି ଟଙ୍କା ହରିଲୁଟ କରିକି ଲୋକଙ୍କୁ ହଇରାଣ କରିଛନ୍ତି। କରୋନା ମହାମାରୀ କାହା ପାଇଁ ଦୁଃଖଦ ହୋଇପାରେ, କିନ୍ତୁ ଓଡ଼ିଶା ସରକାର ପାଇଁ ଏହା ଏକ ବରଦାନ। ଆଜି ଓଡ଼ିଶା ସରକାର ଆଗାମୀ 5 ବର୍ଷରେ ଇଲେକ୍ସନ୍ ପାଇଁ ତା ନିଜର ଫଣ୍ଡ କୋଭିଡ଼ ମହାମାରୀ ଦ୍ୱାରା କଲେକ୍ସନ୍ କରିଛି। ଆପଣ ଦେଖିଥିବେ ବାଲେଶ୍ୱରରେ ବି ଜଣେ ଯୁବ ନେତା ଆମର ମାନସ ଭାଇ ଠିଆ ହେଇଛନ୍ତି, ତାଙ୍କ ବାପାକୁ କିପରି ବିଜେଡ଼ିର ନେତାମାନେ ପୋଡ଼ା ଟ୍ରାନ୍ସଫର୍ମର କିମ୍ବା ତାଙ୍କ ମୃତ୍ୟୁକୁ ଗୋଟେ ସୁଯୋଗ ବୋଲି ଯେଉଁ ଭଳିଆ ଘୃଣ୍ୟ ରାଜନୀତି କରିଛନ୍ତି, ତାହାକୁ ବି ଆମେ ତୀବ୍ର ନିନ୍ଦା କରୁଛୁ। ଆପଣ ଦେଖୁଥିବେ ଆଜି ତିର୍ତ୍ତୋଲ ବାତାବରଣ ପରିବର୍ତ୍ତନଶୀଳ ହେଇଛି। ଭାରତୀୟ ଜନତା ପାର୍ଟି ଏଠି ବହୁତ ସଂଖ୍ୟାରେ କେମିତି ବିଜୟ ଲାଭ କରିବ ସେଥିପାଇଁ ଆମେ ପ୍ରଚେଷ୍ଟା କରୁଛୁ। ଭାରତ ମାତା କି ନାରା ଦେଇ ଭାରତ ସରକାରଙ୍କର ପ୍ରତ୍ୟେକଟି ଯୋଜନାକୁ ଘରେ ପହଞ୍ଚିବାକୁ ଚେଷ୍ଟା ଚଲେଇଛୁ।
ମୋର ପରିଚୟ ହେଲା ଚିକିଣିଆ ପଞ୍ଚାୟତର ମୁଁ ଜଗନ୍ନାଥ ବାରିକ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଛି। ଆମେ ବର୍ତ୍ତମାନ ଚିକିଣିଆ ପଞ୍ଚାୟତର ଡୋର୍ କ୍ୟାମ୍ପେନିଂରେ ବାହାରିଛୁ।
ଆଜ୍ଞା, ଯେଉଁ ଡୋର୍ କ୍ୟାମ୍ପେନିଂରେ
ବହୁତ ଭଲ ଅଛି, ଆଉ ଲୋକମାନେ ବି ବହୁତ ଆମକୁ ସପୋର୍ଟ କରୁଛନ୍ତି। ଲୋକମାନଙ୍କ ସାଙ୍ଗରେ ଆମେ ଅଛୁ, କାମ ବି କରୁଛୁ।
ମାନେ ଲୋକମାନେ ଆଉ ଲୋକଙ୍କ କତିରେ କ'ଣ ଆଜ୍ଞା।
ବୁଝାଉଛୁ। ଆମର ଜନଧନ ଆକାଉଣ୍ଟକୁ ଯେଉଁ ପଇସା ଆଉ ଗ୍ୟାସ୍ର ସବସିଡ଼ି ପଇସା, ଏବେ ଯେଉଁ ଫନି ବାତ୍ୟାରେ ସାହାଯ୍ୟ, ଘର ଘର ବୁଲିକି ମୋଦିଙ୍କ ଯୋଜନା ଆମେ ବୁଝାଉଛୁ। ଲୋକଙ୍କ ମନରେ ମୋଦିର ଗୋଟେ ନାରାବାଜି ଚାଲିଛି। ଏଥରକ ଆମେ ବହୁତ ଭୋଟରେ ବିଜୟୀ ଲାଭ କରିବୁ ବୋଲି ଆଶା କରୁଛୁ।
ଆମର ରାଜକିଶୋର ବେହେରା ଯେଉଁ
ସେ ବହୁତ ଭଲ ଲୋକ, ଭଦ୍ର ଲୋକ, ଲୋକଙ୍କ ସାଙ୍ଗରେ ବହୁତ ଭଦ୍ର ବ୍ୟବହାର। ଆଉ ସେ ବି ଆସି ଘର ଘର ବୁଲୁଛନ୍ତି, ପ୍ରାର୍ଥୀ ତାଙ୍କର ଟାଇମ୍ ଦେଉଛନ୍ତି। ବହୁତ ଭଲ ଆଶା କରୁଛୁ ଆମେ କି ବହୁତ ବିପୁଳ ଭୋଟରେ ଜିତିବୁ।
ଆଜ୍ଞା।